ନିଶ୍ଚିତ ଭାବରେ ସ୍ୱସ୍ତିକା, କୁହାଯାଇପାରେ ବନ୍ଦର ଦୋହରା ପ୍ରଭାବ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ, ଅନ୍ୟପଟେ ଟ୍ରେଡ୍ ୟୁନିୟନର ଆନ୍ଦୋଳନ। ବିଶେଷ କରି ପରିବହନ ବ୍ୟବସ୍ଥା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି କହିଲେ ଭୁଲ ହେବ ନାହିଁ। ଯଦି ବା ଟ୍ରେଡ୍ ୟୁନିୟନ ପକ୍ଷରୁ ଏପର୍ଯ୍ୟନ୍ତ ରାଜରାସ୍ତାରେ କୌଣସି ପ୍ରକାର ପିକେଟିଂ କରାଯାଇ ନାହିଁ କିମ୍ବା ଯେଉଁ ଡ୍ରାଇଭର ମହାସଂଘ ରହିଛି ସେମାନଙ୍କ ପକ୍ଷରୁ ମଧ୍ୟ ବିଶେଷ କୌଣସି ପିକେଟିଂ କିମ୍ବା ନାରାବାଜିର ଖବର ନାହିଁ, ତଥାପି ଯଦି ଆପଣ ଦେଖିବେ, ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର। ଆପଣ ଦେଖିପାରୁଥିବେ ମାଲକାନଗିରି ବସଷ୍ଟାଣ୍ଡରେ ଯାନବାହନ ଚଳାଚଳ କେମିତି ପ୍ରଭାବିତ ହୋଇଛି, ତାହା ଏହି ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ଖାଁ ଖାଁ ପରିବେଶ ରହିଛି ଏବଂ ବିଶେଷ କରି ଯେଉଁ ସମସ୍ତ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଏବଂ ଦୋକାନ ବଜାର କଥା ଯଦି ଆମେ କହିବା, ଭାରତ ବନ୍ଦର ପ୍ରଭାବ କଥା ଯଦି ଆମେ କହିବା, ବିଶେଷ ପ୍ରଭାବ ଭାରତ ବନ୍ଦର ନାହିଁ। ଯଦିଓ ଅନେକ ଦୋକାନ ବଜାର ଖୋଲା ରହିଛି, ବଜାରରେ ମଧ୍ୟ ସ୍ୱାଭାବିକ ରହିଛି ସ୍ଥିତି, ତେବେ ପରିବହନ ବ୍ୟବସ୍ଥା ବିଶେଷ ଭାବରେ ପ୍ରଭାବିତ ହୋଇଛି କହିଲେ ଭୁଲ ହେବ ନାହିଁ। କିଛି ଯାତ୍ରୀ ଅଛନ୍ତି, କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଆସନ୍ତୁ। ଆଉ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ଯେଉଁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଇତିମଧ୍ୟରେ ଆସି ପହଞ୍ଚିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଭାରତ ବନ୍ଦ ସାଙ୍ଗକୁ ଆପଣଙ୍କର ଡ୍ରାଇଭର ମହାସଂଘର ମଧ୍ୟ ବନ୍ଦ ଡାକରା, ଦୋହରା ପ୍ରଭାବ ବର୍ତ୍ତମାନ ପରିବହନ ବିଭାଗ କିମ୍ବା ବସ୍ ଚଳାଚଳ ଉପରେ ଦେଖିବାକୁ ମିଳୁଛି। କେତେ ରୁଟ୍ରେ ବର୍ତ୍ତମାନ ବସ୍ ଚଳାଚଳ ଆଜି ବନ୍ଦ ରହିଛି? ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି, ସରକାରୀ ବସ୍ର ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି ଯେଉଁ ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଥିଲା, ସେଥିରେ ଆମର ଘରୋଇ ବସ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଯେହେତୁ ଘରୋଇ ବସ୍ର ଡ୍ରାଇଭର ସଂଘରେ ସାମିଲ ହୋଇଛନ୍ତି, ତେଣୁ ତାଙ୍କେ ବନ୍ଦ କରିଥିଲେ, ଆମେ ମଧ୍ୟ ସମର୍ଥନ କରିଥିଲୁ। ଆଜି ଯେଉଁ ଭାରତ ବନ୍ଦ ଡାକରାରେ ସରକାରୀ ବସ୍ ମିଶା ବନ୍ଦ ଅଛି ଦେଖିବାକୁ ମିଳିଛି, ଯେଉଁଟାକି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଥରରେ ଏକାଥରେ ଭାରତ ବନ୍ଦ, ଗୋଟିଏ ପଟେ ଡ୍ରାଇଭର ସଂଘ ବନ୍ଦ ଡାକରା।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ପ୍ରତିକ୍ରିୟା ସ୍ୱସ୍ତିକା। ଯଦି କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା, ପ୍ରକୃତରେ କେମିତି ସେମାନେ ହଇରାଣ ହରକତ ହେଉଛନ୍ତି। ଭାଇ, ଆପଣ କେଉଁଠିକୁ ଯିବା ପାଇଁ ଆସିଛନ୍ତି?
ମାତୃ
ଗାଡ଼ି ଫାଡ଼ି ଅଛି?
ନା।
ଆଜ୍ଞା ସାର୍, କହିବେ ଆପଣ କେଉଁ ଜାଗାକୁ ଯିବାକୁ ଆସିଛନ୍ତି, କ'ଣ ସବୁ ସୁବିଧା ଏଠାରେ ଦେଖୁଛନ୍ତି?
ମୁଁ ଏଇଠି ଲୋକାଲ, ଆଉ କୁଆଡ଼େ ଯାଏ, ଆସିଥିଲି, କାମ ଥିଲା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣିପାରୁଥିଲେ ପ୍ରତିକ୍ରିୟା। ଯାତ୍ରୀମାନେ ମଧ୍ୟ ଯେଉଁମାନେ ବିଶେଷ କରି ଲୋକାଲ, ଯେଉଁମାନେ ଜିଲ୍ଲା ଭିତରକୁ ଯେଉଁମାନେ ଯାତ୍ରା କରିବେ, ସେମାନେ ଆସି ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, ହଇରାଣ ହରକତ ହେଉଛନ୍ତି। କିଛି ଯାତ୍ରୀ ମଧ୍ୟ ଅଛନ୍ତି। ମା, ଆପଣ ବହୁତ ସମୟ ହେଲା ଆପଣ ଏଠି ବସିଛନ୍ତି, କେଉଁ ଜାଗାକୁ ଯିବେ, କ'ଣ ସବୁ ସମସ୍ୟା ଦେଖୁଛନ୍ତି?
IT କଲେଜରେ ଯିବି, ଝିଅକୁ ନେଇକି ଆସିଲି। ବସ୍ ଅଛି, ଅଟୋରେ ଯିବି। ମୁଁ ଜାଣିନି, ନୂଆ ଆସିଲି ଏଠି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ସ୍ୱସ୍ତିକା, ଇଏ ହେଉଛି ମାଲକାନଗିରିର ଚିତ୍ର। ଯାତ୍ରୀମାନେ ନାହିଁ ନଥିବା
ଅପେକ୍ଷା କରି ରହିଛନ୍ତି ଯାତ୍ରୀ ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବଡ଼ କଥା ଯେ ଲଗାତାର ଯେହେତୁ 2 ଦିନ ହେଲାଣି ପରିବହନ ବ୍ୟବସ୍ଥା ଠପ୍ ହେଉଛି, ସେଥିପାଇଁ ଅଧିକ ମାତ୍ରାରେ ଇଏ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ ବୋଲି କୁହାଯାଇପାରେ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା ପାଇଁ।